ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ବାଜୁଛେ ଇଭିନିଂର 5, ଆଉ ଏଇଟା ଆମେ ଆସିଛୁ ଛାତ ଉପରକେ ଟିକେ ବୁଲବାର୍ ଲାଗି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏଇଟା କେନ ଅଛେ ବୋଲିକିନା, ତ ମୁଇଁ ଅଛେ ଏଇଟା ଆମର ଗୋଟେ ବୋହୂ ଘରେ। ତ ବୋହୂ ମୋତେ ଖାଇବା ଲାଗି ଡାକିଥିଲେ, ମାନେ ଯେନ୍ ବିହା ହେବାର୍ ଟୁକେଲ୍ ଖାଇବା ଲାଗି ନାଇଁ ଡାକସନ୍, ତ ବୋହୂ ମୋତେ ଆଗରୁ ଡାକିଦେଲେ। ତ ଏଇଟା ଆସିଥିଲୁ ଟିକେ ବୁଲବାର୍ ଲାଗି। ତ ମାନେ ବୋହୂ ଆଉ କାକି, ମାନେ ମାମା ସମସ୍ତେ ଖୁସି ହେସନ୍ ଭିଡ଼ିଓ କଲେ, ଲେକିନ୍ ମୁଇଁ ଘରର୍ ଭିଡ଼ିଓ କିଛି ବି ନେଇ ବନେଇ। ତ ଏଇଟା ବୋହୂ ମାମା ମାନେ ସମସ୍ତେ କହିଲେ ବେଲେ ଟିକେ ଉପରର୍ ଭ୍ୟୁ ମାନେ ଟିକେ ସୁଟ୍ କରିଦେଇଛେ, ଆଉ ତ ସେଟା ଏଥିରେ ଦେଇଦେଇଛେ। ଆଉ 2 ଦିନର ବ୍ଲଗ୍ ଏଥିରେ ଆସ୍ବା ଆପଣମାନଙ୍କର ନିକେ। ତ ଏଇନ କାହାର କାହାର ଘର ଅଛି କାଣା ମୋତେ ଦେଖେଇ ଦଉଥିଲେ ମାମା, ଆଉ ସବୁ ପନିପରିବା ଯେନ୍ ଚାଷ କରିଛନ୍ ବଡ଼ବାପା, ସବୁ ଆପଣମାନଙ୍କୁ ଦେଖାଲି ଆଗରୁ। ତାପରେ ଏଇଟା ମୁଇଁ ମଣ୍ଡେ ଦିନର ବ୍ଲଗ୍ ଏଇଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଏଇଟା ମୁଇଁ କରୁଛେଁ ଆଇରନ୍। ତ ସବୁ ପ୍ୟାଣ୍ଟ ସାର୍ଟ ଖାଲି କାଚି କାଚି ଗଦେଇ ଦଉଛେଁ, ଆଉ ଯେନ୍ଟା ଦରକାର ପଡ଼ିଲେ ସେଟା ଆଇରନ୍ କରୁଛେଁ। ହେନ୍ତା ବି ଟାଇମ୍ ନାଇଁ ମିଲବାର୍ ନା, ଏବେ ଛୋଟ୍ ଦିନ ହେଇଗଲା। ତ ଆଉ ପୂଜା ପାଠର ଦିନ ବି ଏ, ତ ସେଥିର୍ଲାଗି କେନ୍ ଦିନ କାଣା କର୍ମି, କେନ୍ ଦିନ କାଣା କର୍ମି ବୋଇଲେ ଟାଇମ୍ ବି ନାଇଁ ହେବାର୍ ନା ଆଉ ସବୁ ଗଦେଇକିନା ଆଇରନ୍ କରବାର୍ ଲାଗି। ତ ଏନ୍ତା ଦାଦା କାଲିଠାନୁ ମତେ କହେଲା ନା ଆଇରନ୍ କରବାର୍ ଲାଗି, ଲେକିନ୍ ମତେ ଟାଇମ୍ ନାଇଁ ହଉଥାଇ ବେଲେ ଆଜି ଏଇଟା ସକାଳୁ ସକାଳୁ ଯେହେତୁ ସେ ପିନ୍ଧିକିନା ଯିବା ବେଲେ ତାର୍ ଲାଗି ଗୋଟେ ସାର୍ଟ ଏଇଟା ଆଇରନ୍ କରିଦଉଛେଁ। ତ ଏଇଟା ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ପହେଲା ଆଜିର ମୋର୍ କାମ ଷ୍ଟାର୍ଟ ହେଲା ଆଇରନ୍ କରବାରୁ। ତାପରେ ବହୁତ ଗୁଡ଼ା କାମ ଫେର୍ ବାକି ଅଛେ କରବାର୍ ଲାଗି। ଫେର୍ ବୁଧବାର ଗୁରୁବାର ଆସୁଛେ ନା, ତ ସେଥିର୍ଲାଗି ଫେର୍ ସଫା ସୁତର ଏବେନୁ ଷ୍ଟାର୍ଟ ହେଇଯିବା। ଫେର୍ ପ୍ରଥମାଷ୍ଟମୀ ଅଛେ ଆଗକେ। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍, ମୁଇଁ ଆଜି କାଣା କାଣା କଲି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତାପରେ ଦେଖୁନ୍, ଆଇରନ୍ କରି ସାରିଲା ପରେ ମୁଇଁ ଏଇଟା ଗାଧି ପଲାଲି। ଗାଧିକିନା ଆସିକିନା ମୁଇଁ ଇନ ବନଉଛେଁ ଟିଫିନ୍। ତ ଆଜି ଟିଫିନ୍ରେ ମୁଇଁ ବନାଲି ଏଇଟା ଚୁଡ଼ା ଉପମା। ତ ଫେର୍ କିଏ କିଏ ଦେଖିକିନା କହିବେ ଆପଣ ମାନେ ତମର ଘରେ ଖାଲି ଚୁଡ଼ା ଉପମା ହିଁ ବନାସ ବୋଲିକିନା। ତ ହେନ୍ତା କିଛି ବି ନାଇଁ, ସେ ଯେନ୍ ଦିନ ଯାହା ହେଲା ସେଟା ବନାସୁଁ। ତ ଆପଣମାନେ ଦେଖି ବି ଥିବେ ବ୍ଲଗ୍ରେ। ତ ଦେଖୁନ୍, ଏଇଟା ମୁଁ ଚୁଡ଼ା ଉପମା ବନେଇଦେଲି, ଦାଦା ଆଉ ବାପା ଖାଇକିନା ଯିବେ। ଆଜି ହଉଛେ ମଣ୍ଡେ, ତ ଦୁଇ ଜଣଙ୍କର ମାନେ ନିଜ ନିଜର କାମରେ ଯିବେ, ସ୍କୁଲ, ଅଫିସ୍। ତ ଖାନା ଆଉ ସକାଳୁ ନେଇ ବନାବାର, ଯେନ୍ ଦିନ ସେମାନେ କହେସନ୍ ସେଦିନ ବନେଇଦେସି ତାଙ୍କର୍ ଇଚ୍ଛାରେ। ଯଦି ଟିଫିନ୍ ଖାଇକିନା ଯିମୁ ବୋଲେ ଟିଫିନ୍ ବନେଇଦେସି, ୟା ଫିର୍ ଖାନା ଖାଇକିନା ଯିମୁ ବୋଲେ ଖାନା ବନେଇଦେସି। ତ ଆଜି ଟିଫିନ୍ ଖାଇକିନା ଯିମୁ କହିଲେ। ଆଉ ହେନ୍ତା ବି ଛୋଟ୍ ଦିନ, ସକାଳୁ ଉଠୁ ଉଠୁ 7 ବାଜୁଛେ। ତ ଥଣ୍ଡା ଲାଗି ଥଣ୍ଡା ଟିକେ ଟିକେ ପଡ଼ଲା ନା, ଆଉ ଉଠୁ ଉଠୁ ହେନ୍ତା ବି ମୁଇଁ ଆଗରୁ ଟିକେ ଜଲ୍ଦି ଉଠୁଥିଲି, ଏବେ ଟିକେ ଆହୁରି ଲେଟ୍ କରୁଛେଁ ଉଠବାର୍ ଲାଗି। ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ ଆଉ ଡେଟ୍ ହେଉଛି ଆଜି, ସରି, ଡେଟ୍ ଭୁଲିଗଲି, ଦେଖିବାର ପଡ଼ବା। ମୋର୍ ସାଙ୍ଗେ ସବୁବେଲେ ଏନ୍ତା ହିଁ ହେସି, ମୁଇଁ ଡେଟ୍ ଭୁଲି ଯାଏସି। ଆଜି ହେଉଛି 4 ଡିସେମ୍ବର। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଲାନ 10:15। ତ ବାପା ଦାଦା ସମସ୍ତେ ଯାଇସାରିଲେନ। ମୁଇଁ ଯେନ୍ତାକି ଆପଣମାନଙ୍କୁ ଦେଖାଲି, ମୁଇଁ ଚୁଡ଼ା ଉପମା ବନେଇଥିଲି ଟିଫିନରେ, ତ ସମସ୍ତେ ଖାଇଦେଲୁ। ଆଉ ମା ଏବେ ଗାଧୁଛନ୍, କାହିଁକି ପାଗ ଆଜି ପୁରା ଥଣ୍ଡା କରିଛେ। ଆପଣଙ୍କୁ ଦେଖଉଛେ ମୁଇଁ, ପୁରା ହିଁ ମାନେ ବିଲକୁଲ ଖରା ନାଇଁ କରବାର୍, ପୁରା ବାଦଲିଆ କରିଛେ, ଜଣା ପଡୁଥିବା ଟିକେ ଟିକେ। ପୁରା ବାଦଲିଆ କରିଛେ ଆଉ ପୁରା ଥଣ୍ଡା ଲାଗୁଛେ। ତ ସେଥିଲାଗି ମା ଟିକେ ଲେଟ୍ରେ ଗାଧୁଛନ୍, ଏବେ ଗାଧୁଛନ୍ ଆଉ ତାପରେ ପୂଜାପୂଜି କରିବେ। ମୁଇଁ ଫୁଲ୍ ଫୁଲା ତୁଲିଦେଲି ସକାଳୁ, ଯେନ୍ତାକି ଆପଣଙ୍କୁ ଦେଖାଲି, ଆଇରନ୍ କଲି ତାର ଡ୍ରେସ୍ ଗୋଟେ। ଆଉ ଏବେ ଭାବୁଛେ କପଡ଼ା ଟିକେ ସଫା କରିଦେମା। କାଲି ହଉଛେ ପ୍ରଥମାଷ୍ଟମୀ, ଫେର୍ ପ୍ରଥମାଷ୍ଟମୀ ଲାଗି ଦୁବ୍ ଦୁବା ବନେଇକିନା ରେଡ଼ି ଫେଡ଼ି କରବାର୍ ଅଛେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆପଣମାନେ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସିଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍। ଭିଡ଼ିଓ ଷ୍ଟାର୍ଟିଂରୁ ଆପଣଙ୍କୁ କହୁଛେଁ, ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ କିଛି ବି ବ୍ଲଗ୍ ଭଲ ଲାଗୁଛେ ବୋଲେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍ ଆଉ କମେଣ୍ଟ କରିକିନା ନିଶ୍ଚୟ ଜଣାଉନ୍। ତ ଠିକ୍ ଅଛେ, ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। କାମ ଧାମ ବହୁତଟେ ଅଛେ, କପଡ଼ା ତ ଟିକେ ସଫା କର୍ମା ଆଉ ରନ୍ଧାବଢ଼ା କର୍ମା, ତାପରେ ଫେର୍ ଧୂପ୍ ଦୁବା ଗନମା। ତ ଠିକ୍ ଅଛେ, ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କରୁଁ। ଘର ବି ପୁରା ମେସିକିନା ପଡ଼ିଛେ, ସମସ୍ତେ ଟିଫିନ୍ ପାତି ଖାଇକିନା ଗଲେ, ତ ଟିକେ ସଫା ସୁତର କର୍ମା। ଠିକ୍ ଅଛେ, ଚାଲୁନ୍। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସବୁ ସରିଗଲା। ଏଇଟା ମୁଇଁ ବଡ଼ଦାକେ ଖାଇବା ଲାଗି ଦେଇ ଦେଇଛେଁ। ଆଉ କାଣା କାଣା ବନେଇଛେଁ ଆଜି ଲଞ୍ଚରେ ଆପଣଙ୍କର ଦେଖଉଛେଁ ମୁଇଁ। ତ ଦେଖୁନ୍, ଇନ ବନେଇଛେ ଆମର୍ ଭାତ ଆଉ ଇନ ମା ବନେଇଛନ୍ ଏଟା ଭେଣ୍ଡି ହଣୁଆର ଖଟା ଦହି ପକେଇକିନା, ଆଉ ଇନ ଡାଲି ଅଛି, ଆଉ ମେଥି ଶାଗ୍ ବନେଇଛେ ଆଲୁ ବାଇଗଣ ପକେଇକିନା। ତ ବସ୍ ଏତ୍କି ଏକା ଆଜିର ଲଞ୍ଚରେ ବନେଇଛେ, ଆଉ ବଡ଼ଦାକେ ମୁଇଁ ଖାଇବାର୍ ଲାଗି ଦେଇଦେଲିନ। ଆଉ ଦେଖୁନ୍, ଆପଣଙ୍କୁ ଦେଖଉଛେ ପାଗ୍ କେନ୍ତା କରିଛେ, ପୁରା ବାଦଲିଆ କରିଛେ। ଏବେ କେତେବେ ବର୍ଷା ହେବା ଏନ୍ତା। ତ ଏତେ ସାରା କପଡ଼ା ସବୁ ସଫା ହେଇଛେ ଆଜି, ଉପରେ ବି ଆହୁରି ଶୁଖୁଛେ। ତ ବର୍ଷା କେତେବେଲେ କେନ୍ତା ଭୁରି ଗୋଟେ ଗୋଟେ ପଡୁଛେ, ଲେକିନ୍ କପଡ଼ା ତ ସଫା ନାଇଁ କଲେ ବି ନାଇଁ ଚଲେ, ତ ସେଥିର୍ଲାଗି କରିଦେଲି। ଆଉ ଇନ ମା ଏଇଟା ବାରିଆଡ଼େ ଯାଇଛନ୍, ତ ଆସିଲେ ଖାନା ପିନା କର୍ମା। ଆଉ ଦେଖୁନ୍, ଆମର୍ ବନମାଲତୀ ଫୁଲ୍ ଏବେ ତକ୍ ବି ଫୁଟୁଛେ ତେଲ୍, କେତେ କେତେ ଫୁଟିଛେ ପୁରା। ତାପରେ ଏଇଟା ଦେଖୁନ୍, ଖାନା ପିନା ସରିଲା ପରେ ମା ଆରୁ ମୁଇଁ ବସିଗଲୁ ଏଇଟା ଦୁବ୍ ବାଛବା ଲାଗି, ପ୍ରଥମାଷ୍ଟମୀ ଲାଗି ଆଉ ଆମର ଗୁରୁବାର ଲାଗି ବି। ତ ଏଇଟା ଦୁଇ ମା ଝି ବସିକିନା ଦୁବ୍ ବାଛି ଦଉଛୁଁ। ବାପା ବି ସ୍କୁଲରୁ ନେଇ ଆସିବାର୍ ତ, ଆଉ ଦାଦା ତ ଏମିତି ବି ଲେଟ୍ରେ ଆସି, ଏବେ 4 ବାଜିଗଲାନ। ସବୁ କାମ ଧାମ ସାରିକିନା ଏଇଟା ଦୁଇ ଲୋକ ବସିଛୁଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କିଛି ବି ଆପଣମାନଙ୍କୁ ଭଲ ଲାଗଲା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଇନ ଦେଖୁନ୍, କେନ୍ତା ମୂଲା ଶାଗ ଫିକା ହେଇଛେ। ତ ମୂଲା ଆନି ଦେଇଥିଲେ ବୋଲେ ମୂଲା ଶାଗ ଫିକି ଦିଆହେଇଛେ। ଇନ ମା ଏଟା ଦୁବ୍ ଦେଖୁନ୍, କେନ୍ଟା 8ଟା, କେନ୍ଟା 21ଟା, କେନ୍ଟା 100, ଏନ୍ତା କରିକିନା ସବୁ କରୁଛନ୍। ଆଉ ମୁଇଁ ସେ ହିସାବେ ଚଉଲ୍ ଗନ୍ତେ ଚାଲିଛେଁ। ତ ଏନ୍ତା ହିଁ ଥିଲା ଆଜିର କିଛି ବ୍ଲଗ୍। ଆଉ କେନ୍ତା କେନ୍ତା ଲାଗଲା କାଣା ଯେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ବି କିଏ ନୂଆ ଆସୁଛନ୍ ଚ୍ୟାନେଲ୍କେ ବୋଇଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହିଲି ଫ୍ରେଣ୍ଡସ୍, ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। Bye bye, love you.